ରାଜ୍ୟରେ ଆଉ 186 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 171 ଏବଂ 15ଟି ଲୋକାଲ କେସ୍ ରହିଛି। ବର୍ତ୍ତମାନର ବ୍ରେକିଂ ଖବର, ଆଉ 13 ବାତ୍ୟା ଯୋଦ୍ଧା କରୋନା ସଂକ୍ରମିତ ହୋଇଛନ୍ତି। 13 ଜଣ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ଯବାନ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ 136 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆଉ 13 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରେ ଆଉ ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସେ ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡନୀ ଓ ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ଥିଲେ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କନ୍ଧମାଳ ଜିଲ୍ଲାରୁ ସର୍ବାଧିକ 22 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 21, କଳାହାଣ୍ଡି ଓ ବରଗଡ଼ରୁ 16 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଗଜପତିରୁ 15, ମୟୂରଭଞ୍ଜରୁ 13, ଯାଜପୁର କଟକରୁ 12 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଜଗତସିଂହପୁର ଓ କେନ୍ଦୁଝରରୁ 11, ପୁରୀରୁ 7, ଗଞ୍ଜାମରୁ 4, ସୁନ୍ଦରଗଡ଼ରୁ 3, ବଲାଙ୍ଗୀର ଏବଂ ଢେଙ୍କାନାଳରୁ 2 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ସେପରି ଅନୁଗୁଳ, ମାଲକାନଗିରି, କେନ୍ଦ୍ରାପଡ଼ା ଓ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 3909କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 1301 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 2594 ଜଣ। ଅଧିକ ସୂଚନା ପାଇଁ Kalinga TV input head P Hemant Kumar ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ହେମନ୍ତ, ଆପଣ ଦେଖୁଛନ୍ତି ଆଉ 186 ଆକ୍ରାନ୍ତ ଏବଂ ଅଧିକାଂଶ ଦେଖୁଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରରୁ, ଯଦିଓ କରୋନା ଯୋଦ୍ଧା ମଧ୍ୟ ଆକ୍ରାନ୍ତ ହେଉଥିବା ଧୀରେ ଧୀରେ ମଧ୍ୟ ପ୍ରତିଦିନ ଖବରରେ ଦେଖିବାକୁ ମିଳୁଛି। ଏହାକୁ ନେଇ କ'ଣ ତର୍ଜମା କରିବେ ଆପଣ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ 186 ମଧ୍ୟରୁ 171 କ୍ୱାରେଣ୍ଟାଇନ୍ ସେଣ୍ଟର ଆସିଛନ୍ତି ଆଉ ଲୋକାଲ କଣ୍ଟାକ୍ଟ 15 ରହିଛନ୍ତି। ଯେଉଁଭଳି ଭାବରେ ଆମେ ସୂଚନା ଦଉଛୁ କି କନ୍ଧମାଳରୁ 22, ଖୋର୍ଦ୍ଧାରୁ 21, ସେଭଳି ଭାବରେ କେଉଁଝରରୁ 11, ଯାଜପୁରରୁ 12, ସେଭଳି ଭାବରେ ଚିହ୍ନଟ ହୋଇ ଆସୁଛନ୍ତି। ଜଗତସିଂହପୁରରୁ 11 ଜଣ, ସେଭଳି ଭାବରେ ଗଜପତିରୁ 15, ବରଗଡ଼ରୁ 16, କଳାହାଣ୍ଡିରୁ 16, ଏଇଭଳି ଭାବରେ ମୟୂରଭଞ୍ଜରୁ 13 ଜଣ ନୂଆ ଚିହ୍ନଟ ହୋଇଛନ୍ତି। ଆଉ ଯେଉଁଭଳି ଭାବରେ ଆମେ ଲଗାତାର ଭାବେ ସୂଚନା ଦେଇ ଆସୁଛୁ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଅଧିକାଂଶ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତେଣୁ ସେଥିରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ ବା କୌଣସି ଭୟଭୀତ ହେବାର ନାହିଁ। ଯେଉଁଭଳି ଭାବରେ ବର୍ତ୍ତମାନ ଟୋଟାଲ ପଜିଟିଭ ସଂଖ୍ୟା 3909ରେ ପହଞ୍ଚିଥିଲା ବେଳେ ଆକ୍ଟିଭ କେସ୍ 1301 ରହିଛି। ଆଉ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ 2594 ସୁସ୍ଥ ହୋଇଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ସୂଚନା ଦଉଥିଲେ କି ମୃତକଙ୍କ ସଂଖ୍ୟାରେ ଆଉ ଗୋଟିଏ ବଢିଛି, ଅର୍ଥାତ୍ 11 ଜଣ ମୃତକ ହୋଇଛନ୍ତି। ବର୍ତ୍ତମାନ ଯିଏ ମୃତକ ରହିଛନ୍ତି ଗଞ୍ଜାମ ଜିଲ୍ଲାର ପଞ୍ଜାବର, କ୍ଷମା କରିବେ, 50 ବର୍ଷର ବ୍ୟକ୍ତି ଜଣକ, ସେ ବିଭିନ୍ନ ରୋଗରେ ମଧ୍ୟ ଥିଲେ, ଯେଭଳି ଭାବରେ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ସେଭଳି ଭାବରେ କ୍ରନିକ କିଡନୀ ଆଉ ପଲମୋନାରୀ ଡିଜିଜ ମଧ୍ୟ ତାଙ୍କର ଥିଲା। ତେଣୁ ଏଇ ଯୋଉ ମୃତ୍ୟୁକୁ ମିଶେଇ କରୋନାର ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ଆଉ ଗତ ଯୋଉଭଳି ଭାବରେ 24 ଘଣ୍ଟାରେ ଏଭଳି 3558ଟି ଟେଷ୍ଟ ହୋଇଛି, ଯୋଉଥିରେ କି 186 ପଜିଟିଭ ରହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ 2 ଲକ୍ଷରୁ ଅଧିକ ଟେଷ୍ଟ ହେଲାଣି, 2 ଲକ୍ଷ 14ଟି ଟେଷ୍ଟ ହୋଇଛି ବର୍ତ୍ତମାନ ଓଡ଼ିଶାରେ। ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢୁଛି, ସେଭଳି ଭାବରେ ସୁସ୍ଥ ସଂଖ୍ୟା ମଧ୍ୟ।
କିନ୍ତୁ ହେମନ୍ତ, ଗୋଟିଏ ଦିନ ବର୍ତ୍ତମାନ ଦେଖିବେ ତିନୋଟି ପର୍ଯ୍ୟାୟକୁ ଚିନ୍ତା କରାଯାଇପାରେ। ଗୋଟିଏ ହେଉଛି କ୍ୱାରେଣ୍ଟିନ୍ ସେଣ୍ଟରରୁ, ଅନ୍ୟପଟେ ସ୍ଥାନୀୟ ସଂକ୍ରମଣ, ଯେଉଁ ସ୍ଥାନୀୟ ବାସିନ୍ଦା ଥିଲେ ସେମାନଙ୍କ ମଧ୍ୟରୁ ଯେଉଁ ଚିହ୍ନଟ ହେଉଥିଲେ ତାହା ମଧ୍ୟ ଚିନ୍ତା ବଢ଼ୁଥିଲା। କିନ୍ତୁ ଏବେ ଆଉ ଗୋଟିଏ ନୂଆ ତରିକା ସେ ଭିତରେ ଯୋଡ଼ି ହେଉଛି, ଯେଉଁମାନେ ଅମ୍ଫନ ପରେ ବାତ୍ୟା ମୁକାବିଲା ପାଇଁ ଉଦ୍ଧାର କାର୍ଯ୍ୟ ପାଇଁ ଯାଇଥିଲେ। ଏବେ ବର୍ତ୍ତମାନ ତିନୋଟି ପର୍ଯ୍ୟାୟ ଦେଇ ଗତି କରୁଛି କରୋନା ସଂଖ୍ୟା।
ହଁ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଏନଡିଆରଏଫ କଥା କୁହନ୍ତୁ ବା ଓଡ୍ରାଫ କଥା କୁହନ୍ତୁ, ଫାୟାର ସର୍ଭିସେସ୍ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ଯେଉଭଳି ଭାବରେ ପଜିଟିଭ ସଂଖ୍ୟା ମଧ୍ୟ ତାଙ୍କର ବଢିଛି। ଯେଉଭଳି ଭାବରେ ଆପଣ ସୂଚନା ଦେଇଥିଲେ ଯେ ପୂର୍ବରୁ 136 ଥିଲା, ଆଉ 13 ବଢିଛି। ତେଣୁ ତାଙ୍କ ଟୋଟାଲ ଯୋଉ ଏନଡିଆରଏଫ ବାତ୍ୟା ଯୋଦ୍ଧାଙ୍କର 149ରେ ପହଞ୍ଚିଛି। ଯେଉଭଳି ଭାବରେ ଦେଖନ୍ତୁ, ଆଉ ଆମର ଯୋଉ ରିକଭରି ରେଟ୍ ମଧ୍ୟ ରହିଛି, ମୁଁ ଏଠି ମଧ୍ୟ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି। ରିକଭରି ରେଟ୍ 66.35 ରହିଛି, ଯାହା ସର୍ବଭାରତୀୟ ସ୍ତରରେ ଭଲ ରହିଛି। ଆଉ ମୋର୍ଟାଲିଟି ରେଟ୍ ମଧ୍ୟ ବହୁତ କମ ରହିଛି, ସବୁଠୁ ଲୋଏଷ୍ଟ ମୋର୍ଟାଲିଟି ରେଟ୍ ରହିଛି। ଆଉ ଯୋଉ କଥା ଆପଣ କହୁଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟର ହିଁ ଅଧିକାଂଶ ବାହାରୁଛି, ଆଉ ଯୋଉ ଲୋକାଲ କଣ୍ଟାକ୍ଟ ନେଇକି କୌଣସି ଭୟଭୀତ ହେବାର ନାହିଁ, କାରଣ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟର ସହିତ ସମ୍ପୃକ୍ତ ରହିଛନ୍ତି, ତାଙ୍କ ସହିତ କାମ କରୁଛନ୍ତି, ମେଡିକୋ, ପାରାମେଡିକୋ, ସେଭଳି ଭାବରେ ଆଶା, ଅଙ୍ଗନବାଡି କର୍ମୀ ଓ ଯୋଉ ଏସଏଚଜି, ସେଲ୍ଫ ହେଲ୍ପ ଗ୍ରୁପ ଗୁଡ଼ିକ ରହିଛନ୍ତି, ସେମାନଙ୍କ ଠାରୁ ହିଁ ଏଇ ଲୋକାଲ କଣ୍ଟାକ୍ଟ ଭିତରେ
এই ତିନୋଟି ପର୍ଯ୍ୟାୟ ଦେଇ ଯେତେବେଳେ କି ଆମେ ପ୍ରତିଦିନ ଚିତ୍ର ଦେଖୁଛେ, ତେବେ ଆଜିର ଚିତ୍ର ହେଉଛି ଯେ ରାଜ୍ୟରେ 186 ଆକ୍ରାନ୍ତ ହୋଇଛନ୍ତି ଏବଂ ଏ ଭିତରେ ମଧ୍ୟ ଜଣେ ମୃତ୍ୟୁବରଣ କରିଛନ୍ତି, ଯେମିତି ସୂଚନା ଆପଣ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଇନପୁଟ୍ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସେ ଭିତରୁ 171ଟି କ୍ୱାରେଣ୍ଟିନ୍ ସେଣ୍ଟରରୁ ଏବଂ 15ଟି ଲୋକାଲ କେସ୍ ରହିଛି। 13 ଜଣ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଯବାନ ଆକ୍ରାନ୍ତ ହୋଇଛନ୍ତି।